ଆଜି ଆମେ ଆପଣଙ୍କୁ ଜଣେଇବୁ ବାଇଗଣର ଉପକାରିତା ବିଷୟରେ। ବାଇଗଣର ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବା ବେଳେ ଅନ୍ୟାନ୍ୟ ଫାଇବର ଓ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ବିଶ୍ୱରେ ପ୍ରତି 10 ଜଣରେ 5 ଜଣ ବ୍ୟକ୍ତି ବାଇଗଣ ଖାଇଥାନ୍ତି। ସବୁଠାରୁ ଅଧିକ ଜାପାନ ଓ ଭାରତରେ ଏହି ପରିବାକୁ ଲୋକ ପସନ୍ଦ କରିଥାନ୍ତି। ଜାପାନରେ ଏହାକୁ ଆମିଷ ତରକାରୀ ସହିତ ରନ୍ଧାଯାଇଥାଏ। ଦୈନିକ ବାଇଗଣ ଖାଇବା ଶରୀର ପାଇଁ ଭଲ ବୋଲି ନିକଟରେ ଆମେରିକୀୟ ଗବେଷକ ପ୍ରକାଶ କରିଛନ୍ତି। ଯେଉଁ ଲୋକମାନଙ୍କୁ ନିଦ୍ରାହୀନତା ଦେଖାଦେଉଛି, ସେମାନେ ବାଇଗଣ ଭର୍ତ୍ତାରେ 1 ଚାମଚ ମହୁ ମିଶାଇ ଖାଇଲେ ସୁନିଦ୍ରା ହୋଇଥାଏ। ହୃଦରୋଗୀମାନଙ୍କ ପାଇଁ ଏହା ଏକ ଉତ୍ତମ ପରିବା ଅଟେ। ଏହି ପରିବା ଖାଇଲେ ହୃଦରୋଗର ଆଶଙ୍କା ମଧ୍ୟ କମ୍ ହୋଇଥାଏ ବୋଲି ଗବେଷକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାଇଗଣ ସୁପ୍ରେ ହେଙ୍ଗୁ ଓ ରସୁଣ ସମପରିମାଣରେ ମିଶାଇ ପିଇଲେ ଅମ୍ଳ ରୋଗରୁ ରକ୍ଷା ମିଳିଥାଏ। ଆଫ୍ରିକୀୟ ଆଦିବାସୀଙ୍କ ମତରେ ବାଇଗଣ ପୋଡ଼ାକୁ ଗୋଟା ଖାଇଲେ କାଶ ସମସ୍ୟାରୁ ମୁକ୍ତି ମିଳିଥାଏ। ସକାଳୁ ଖାଲି ପେଟରେ ବାଇଗଣ ଭର୍ତ୍ତାରେ ଅଳ୍ପ ଚିନି ମିଶାଇ ଖାଇଲେ ରକ୍ତଜନିତ ରୋଗରୁ ଆଶଙ୍କା କମ୍ ହୋଇଥାଏ। Bureau report, GNK TV.